କେନ୍ଦୁଝର ଜିଲ୍ଲା ପୂର୍ତ୍ତବିଭାଗର ପାଟଣା ମୁଖ୍ୟ ବଜାର ଦେଇ ନିର୍ମିତ କଂକ୍ରିଟ ରାସ୍ତା ନିର୍ମାଣର 2 ମାସ ନ ପୂରୁଣୁ ପାଟଣା ମେଡିକାଲ ବାଙ୍କ ନିକଟରେ 50 ଫୁଟରୁ ଉର୍ଦ୍ଧ୍ୱ କଂକ୍ରିଟ ରାସ୍ତା ଓ ଦୁର୍ଗାଦେଇପୁର ବାଙ୍କ ନିକଟରେ ଫାଟି ଦୁଇ ଫାଳ ହୋଇଯାଇଛି। ଏନେଇ ପାଟଣା ଅଞ୍ଚଳବାସୀଙ୍କ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଲୋକେ। ପାଟଣା ଡିଭିଜନାଲ ଯନ୍ତ୍ରୀ ମହେଶ୍ୱର ପାଶାଙ୍କୁ ପଚାରିବାରୁ ଯଦି କଂକ୍ରିଟ ଫାଟିଥିବ, ତେବେ କଟିଂ କରି ସମ୍ପୃକ୍ତ ଠିକା ସଂସ୍ଥାକୁ ପୁନଃ ନିର୍ମାଣ ପାଇଁ ନିର୍ଦ୍ଦେଶ ଦିଆଯିବ ବୋଲି କହିଛନ୍ତି। ସୂଚନା ଅନୁଯାୟୀ, ଉକ୍ତ ବ୍ୟସ୍ତବହୁଳ ପାଟଣା ମୁଖ୍ୟ ବଜାର ଦେଇ ପ୍ରତ୍ୟହ ଶହ ଶହ ଗାଡ଼ି ମୋଟର, ଆମ୍ବୁଲାନ୍ସ ସହ ସ୍କୁଲ କଲେଜ ଛାତ୍ରଛାତ୍ରୀ ଯିବା ଆସିବା ପାଇଁ ନିର୍ଭର କରିଥାନ୍ତି। ଉକ୍ତ ରାସ୍ତା କଂକ୍ରିଟ, ଡ୍ରେନ୍, ପେଭର ପାଇଁ 4 କୋଟିରୁ ଉର୍ଦ୍ଧ୍ୱର ଟଙ୍କା ବ୍ୟୟ ବରାଦ ହୋଇଥିଲା। 3 କୋଟି ବ୍ୟୟରେ କଂକ୍ରିଟ ରାସ୍ତା ନିର୍ମାଣ ସରିଥିବା ବେଳେ ବାକି ଥିବା ଆଉ 1 କୋଟି ଟଙ୍କା ବ୍ୟୟରେ ଉଭୟ ପାର୍ଶ୍ୱରେ ଡ୍ରେନ୍ ନିର୍ମାଣ ଓ ପେଭର ନିର୍ମାଣ ବାକି ରହିଛି। ରାଜସ୍ୱ ବିଭାଗ ସରକାରୀ ରାସ୍ତା ଉପରୁ ଜବରଦଖଲ ଉଚ୍ଛେଦ କରୁନଥିବାରୁ ଡ୍ରେନ୍ ଓ ପେଭର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରୁନାହିଁ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।